ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପବିତ୍ର ରଥଯାତ୍ରାରେ ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ବ୍ଲଗରେ ଆମେ ଦେଖବାର ପାଇମା ପଶ୍ଚିମ ଓଡିଶା ଶ୍ରୀକ୍ଷେତ୍ର ଭଟଲି ଧାମ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା। ଆଉ ରଥଯାତ୍ରା ତ ଆମେ ସବୁଥର ଭିଡ଼ିଓ ପକାଉଛୁ, ଆଜି ସ୍ପେଶାଲି ତାଙ୍କର ଦେଖମା ପହଣ୍ଡି ବିଜେଟା। ମୁଁ କେବେ ଆଗରୁ ନୁହେଁ ଦେଖେ, ମାନେ ଏତେ ଥର ଦେଖିଛେ, ବାକି ପହଣ୍ଡି ବିଜେ ମୁଁ କେବେ ନୁହେଁ ସୁଟ୍ କରିନଥିଲି। ତ ଆଜି ଆମେ ତାଙ୍କର ପହଣ୍ଡି ବିଜେଟା ଦେଖମା। ତ ଠିକ୍, ଚାଲୁନ୍। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ କରିଛନ୍, ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିବା ଟୋଟାଲି ନା ଭୁଲବେ। ଆଉ ଯେନ୍ମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛ, ମୋର ଇନଷ୍ଟା ହ୍ୟାଣ୍ଡେଲ୍ ଦିଶବା, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ମୋତେ ଇନଷ୍ଟାରେ ଫଲୋ କରିପାରିବେ। ଓଡ଼ିଶା ଟୁରିଜମର ବହୁତ ସାରା ଭିଡ଼ିଓ ଅଲରେଡ଼ି ସେଠି ଅଛି, ଆଉ ବହୁତ ସାରା ଭିଡ଼ିଓ ବି ଆଗକେ ପଡ଼ବା, ତ ସେଟା ବି ଯାଇକି ଦେଖିପାରିବେ। ତ ମୋତେ ଯେନ୍ମାନେ ଇନଷ୍ଟାରେ ଫଲୋ ନାଇଁ କରନ୍, ଜଲ୍ଦି ଯାଇକି ଇନଷ୍ଟାରେ ଫଲୋ କରିନଉନ୍। ତ ଠିକ୍ ଅଛି, ଚାଲୁନ୍ ଆମେ ଏନୁ ସିଧା ଭଟଲି ଯିମା। ଆଉ ଭଟଲି ଯାଇକି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ପହଣ୍ଡି ବିଜେ, ତା ସାଙ୍ଗେ ବାକି ସବୁ ନୀତିକାନ୍ତି ବି ଦେଖମା। ତ ଠିକ୍ ଅଛି, ଚାଲୁନ୍ ସିଧା ଭଟଲି ଯିମା, ଭଟଲି ଯାଇକି ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ବର୍ତ୍ତମାନ ଏଟା ମୁଇଁ ପଳେଇ ଆସିଲିନ, ଭଟଲି ପହଞ୍ଚି। ଆଜି ଆମେ ଏଟା ଦେଖମା ଆମର ପଶ୍ଚିମ ଓଡିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ସ୍ୱାମୀଙ୍କ ରଥଯାତ୍ରା। ଆଉ ରଥ ତ ମୁଇଁ ବହୁତ ଦେଖି ଆସିଲିନ, ବାକି କେବେ ମୁଁ ପହଣ୍ଡି ବିଜେ ନୁହେଁ ଦେଖେ। ଆଜି ଆପଣଙ୍କୁ ପହଣ୍ଡି ବିଜେ ଦେଖମା। ଆର ସମସ୍ତେ ବାପା ଦାର ସମସ୍ତେ ଯାଉଛନ୍। ଆଉ ଗାଡ଼ିଟା ମୁଇଁ ପାର୍କ କରିନେଇଛେଁ ପାର୍କିଂରେ, ବୋଲେ ଆମର ଗୋଟେ ରିଲେଟିଭ୍, ମୋର ଭଉଣୀ ଗୋଟେ ଗାଡ଼ି ପାର୍କିଂ ଅଛି। ଗୋଟେ ମନ୍ଦିର ସେଟା ଆମେ ଯାଉଛୁଁ। ଆଉ ଦଧିବାମନ ମହାପ୍ରଭୁଙ୍କ ଭଟଲି ରଥଯାତ୍ରାଟା ବହୁତ ଫେମସ୍ ହେ, ମେନ୍ କରି ଆମର ପଶ୍ଚିମ ଓଡ଼ିଶାରେ। ଆଉ ଆଜି ହେଉଛି ତାର ପ୍ରଥମ ଯାତ୍ରା। ଏବେ ଗାଁରେ ଭଗବାନ ମହାପ୍ରଭୁଙ୍କର ଆମର ତାମାନେ ଗୋଡ଼ ଧୋଇକି ନିଆହେବା, ତମମାନଙ୍କର ଗୋଡ଼ ଧୋଇକି ନିଆହେବା, ଯେନେ ପହଣ୍ଡି ବିଜେ କରାହେବା। ପହଣ୍ଡି ବିଜେଟା ଆମର ହେବା। ତ ବର୍ତ୍ତମାନ ଷ୍ଟାର୍ଟ ହେଲା, ଆମେ ତାହେଲେ ହଉଛି ମାଉସୀ ମା ମନ୍ଦିର ଗଲା ପରେ ସେନେ ପହଣ୍ଡି ବିଜେ ଷ୍ଟାର୍ଟ ହେବା। ଆପଣ ଦେଖିପାରୁଥିବେ, ଭକ୍ତମାନେ ଆସି ସାରିଲେନ ମନ୍ଦିରକେ। ଆଉ କିଛି ସମୟ ପରେ ଭଗବାନଙ୍କର ପହଣ୍ଡି ବିଜେନେ ଭଗବାନଙ୍କୁ ମନ୍ଦିରରୁ ବାହାର କରାହେବା। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଆପଣମାନେ ବି ଦେଖୁନ୍ ଆଉ ଭଗବାନଙ୍କ ଆଶୀର୍ବାଦ ଲାଭ କରୁନ୍।
ଜଗନ୍ନାଥ। ତ ବର୍ତ୍ତମାନ ଏଟା ମୁଇଁ ଅଛି ଆମର ପଶ୍ଚିମ ଓଡିଶା ଶ୍ରୀକ୍ଷେତ୍ର ଦଧିବାମନ ମହାପ୍ରଭୁଙ୍କ ମନ୍ଦିର ସାମ୍ନାରେ ଓ ସାମ୍ନାରେ ରହିଲା ଭଗବାନଙ୍କର ମନ୍ଦିର। ଆଉ ଆପଣମାନେ ଯେନ୍ଟା ଦେଖୁଥିଲେ ତାର ପହଣ୍ଡିବିଜେ ଯେନ୍ଟା ଅଲରେଡି ଯାଇ ସାରିଲାନ ଆଉ ବହୁତ ସଂଖ୍ୟକ ଭକ୍ତ ସାମିଲ ଥିଲେ। ଆଉ ଆଜି ମୋର ସାଙ୍ଗେ ଅଛନ୍ ଦାଦାଟେ ଅଛନ୍ ଉତ୍ତମ ଦା, ଆଉ ତାଙ୍କର ବି ଚ୍ୟାନେଲ ଅଛି ଭଟଲି ଧାମ, ଯାଇକରି ଫଲୋ କରୁନ୍।
ଆଉ ଭଟଲି ଧାମରେ ସବୁ ଦଧିବାମନ ମନ୍ଦିର ସବୁ ମହାପ୍ରଭୁଙ୍କର ସବୁ ଦେଖିପାରବ।
ଆଉ ପ୍ରତିଦିନ ସନ୍ଧ୍ୟା ଆଳତି ଲାଇଭ୍ ଦେଖିପାରିବେ, ତା ସାଙ୍ଗେ ଭଗବାନଙ୍କର ଯେତେ ଜଣା ଅଜଣା ସବୁ ଜିନିଷର ଭିଡ଼ିଓ ପାଇପାରିବେ। ତ ଯାଇକରି ଚ୍ୟାନେଲକେ ଭିଜିଟ୍ କରୁନ୍ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ ମହାପ୍ରଭୁ ଦଧିବାମନ ସ୍ୱାମୀଙ୍କ ମନ୍ଦିର କି ଆଜି 110 ବରଷ ହେଇଗଲା, 2012 100 ବରଷ, ସରି, 112 113 ବରଷ ହେଇଗଲାନ ଯେନ୍ଟା ରଥଯାତ୍ରା ଚାଲିକି ଆସୁଛେ। ଆଉ ଏତେ ଦିନ ମୁଇଁ ରଥଯାତ୍ରା ଦେଖି ଆସିଥିଲି ଭାଇ, କେବେ ପହଣ୍ଡିବିଜେ ନା ଦେଖିଥିଲି। ପହଣ୍ଡିବିଜେ ଆଜି ମୋର ପ୍ରଥମ ଥର ଥିଲା ଆଉ ବହୁତ ବଢ଼ିଆ ଲାଗଲା ଦେଖିଲି। ଆଉ ବହୁତ ସଂଖ୍ୟକ ଭକ୍ତ ବି ଥିଲେ। ତ ଚାଲୁନ୍, ଏବେ ଭଗବାନଙ୍କୁ ନିଆ ହଉଛେ ରଥରେ, ଆଉ ରଥରେ ତାପରେ ବାକି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବା, ଆମର ଛେରା ପହରା ହେଲା ଏସବୁ ସେସବୁ ବି ଦେଖମା। ତ ଭିଡ଼ିଓରେ ସ୍କିପ୍ ନ କରିବେ, ଭିଡ଼ିଓରେ ବନେ ରହୁନ୍। ହେବା। ତ ବର୍ତ୍ତମାନ ଏଟା ମୁଇଁ ଆଉ ଦାଦା ଏଟା ଯାଉଛୁ ମନ୍ଦିର ସାଇଡ୍, ଆଉ ଭଗବାନଙ୍କୁ ଅନା ହଉଛେ। ଆଉ ସାମ୍ନାରେ ରହିଲା ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ରଥଟା।
କଲେକ୍ଟର ଷ୍ଟାଫ ଅଛନ୍ତି, ଏମାନଙ୍କର ଆଉ ଆମର କାର୍ଯ୍ୟାଳୟ ଭାଇମାନଙ୍କର ପୂର୍ଣ୍ଣ ପ୍ରାଣ ସହଯୋଗରେ ରଥଯାତ୍ରା ସୁରୁଖୁରୁରେ। ପହଣ୍ଡିରେ ଧୀରେ ଧୀରେ ନନ୍ଦିଘୋଷ ରଥ ପାଖକୁ, ନନ୍ଦିଘୋଷ ରଥ ପ୍ରସ୍ତୁତ, ଅଷ୍ଟଚକ ପ୍ରସ୍ତୁତ, ପତିତ ପାବନ ବାନା ପ୍ରସ୍ତୁତ, ନନ୍ଦିଘୋଷ ରଥ ପ୍ରସ୍ତୁତ, ରାଜ ସିଂହାସନ ପ୍ରସ୍ତୁତ, ଅପେକ୍ଷା କରି ବସିଛି ମହାପ୍ରଭୁ ଦଧିବାମନ ସ୍ୱାମୀଙ୍କୁ। ଭକ୍ତ ଅପେକ୍ଷା କରି ବସିଛି ଦଧିବାମନ ମହାପ୍ରଭୁଙ୍କୁ, ପତି କେତନ ମେତ ଅପେକ୍ଷା କରି ବସିଛି ମହାପ୍ରଭୁ ଦଧିବାମନ ସ୍ୱାମୀଙ୍କୁ। କେତେବେଳେ ଆସିବେ ଦର୍ଶନ, ଭକ୍ତଙ୍କୁ ଦର୍ଶନ ଦେବେ ଦଧିବାମନ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଧନ୍ୟ ଧନ୍ୟ ଦଧିବାମନ ଧନ୍ୟ ହେ ପ୍ରଭୁ ଧନ୍ୟ ଧନ୍ୟ। ବର୍ତ୍ତମାନ ଦଧିବାମନ ସ୍ୱାମୀ ରଥକୁ ଧନ୍ୟ କରିଛନ୍ତି, ପତିତ ପାବନ ବାନାଙ୍କୁ ଧନ୍ୟ କରିଛନ୍ତି, ନୀଳଚକ୍ର ମତକୁ ଧନ୍ୟ।